ଶ୍ରୀରାମ ଓ ମାତା ସୀତାଙ୍କର ବିବାହ ସମୟରେ ଲକ୍ଷ୍ମଣ ଉଦ୍ୟାନରେ ଚଲାବୁଲା କରୁଥିଲେ। ସେତେବେଳେ ସେ ହଠାତ୍ ଦେଖିଲେ ଯେ ଜଣେ ସ୍ତ୍ରୀ ତାଙ୍କ ପାଦ ସ୍ପର୍ଶ କରୁଛନ୍ତି। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ କିଏ ଏବଂ କାହିଁକି ମୋ ପାଦ ଛୁଉଁଛନ୍ତି?" ତାପରେ ସେ ସ୍ତ୍ରୀ ଶାନ୍ତ ସ୍ୱରରେ କହିଲେ, "ପ୍ରଭୁ, ଆପଣ ଯାହା ଭାବୁଛନ୍ତି ତାହା ନୁହେଁ। ମୁଁ ଆପଣଙ୍କ ପାଦ ସ୍ପର୍ଶ କରୁନଥିଲି। ମୁଁ ମୋର ଭଉଣୀ ସୀତାଙ୍କ ପାଇଁ ଫୁଲଟି ଉଠାଉଥିଲି।" ଆଉ ସେ ହସି କହିଲେ, "ଏକ ନାରୀ ତାଙ୍କ ପିତା, ଗୁରୁ ଓ ସ୍ୱାମୀଙ୍କ ପାଦ ସ୍ପର୍ଶ କରିପାରେ, ତା ଛଡ଼ା ଅନ୍ୟ କାହାକୁ ନୁହେଁ। ଆପଣ ତ ସେ ମଧ୍ୟରୁ କେହି ବି ନୁହଁ, ତାହେଲେ ମୁଁ ଆପଣଙ୍କ ପାଦ ସ୍ପର୍ଶ କାହିଁକି କରିବି? ମୁଁ ଯେ ତଳକୁ ନଇଁଥିଲି କେବଳ ସେହି ଫୁଲଟି ଉଠାଇବା, ଆପଣଙ୍କ ପାଦ ଛୁଇଁବାକୁ ନୁହେଁ।" ତାପରେ ଲକ୍ଷ୍ମଣ କହିଲେ, "ଯେଉଁ ଫୁଲ ମାଟିରେ ପଡ଼ିଯାଏ, ସେହି ଫୁଲ କାହାକୁ ଦିଆଯାଏ ନାହିଁ।" ଏହା କହି ଲକ୍ଷ୍ମଣ ଗଛରୁ ଆଉ ଗୋଟିଏ ଫୁଲ ତୋଳି ତାଙ୍କୁ ଦେଲେ। ଲକ୍ଷ୍ମଣ ସେହି ମହିଳାଙ୍କ ଜ୍ଞାନ ଓ ମର୍ଯ୍ୟାଦାକୁ ଦେଖି ମନରେ ତାଙ୍କର ଶ୍ରଦ୍ଧା ଓ ଭଲ ପାଇବା ଭରିଲେ। ସେ ମହିଳା ଆଉ କେହି ନୁହେଁ, ବରଂ ସେ ଥିଲେ ମାତା ସୀତାଙ୍କ ଭଉଣୀ ଉର୍ମିଳା। ସେହି ସମୟରେ ହିଁ ଲକ୍ଷ୍ମଣଙ୍କ ହୃଦୟରେ ଉର୍ମିଳାଙ୍କ ପ୍ରତି ଆଦର ଜନ୍ମ ନେଲା। ଏହିପରି ଭାବେ ଲକ୍ଷ୍ମଣ ଓ ଉର୍ମିଳାଙ୍କ ପ୍ରଥମ ସାକ୍ଷାତ ହୋଇଥିଲା ଓ ପରେ ତାଙ୍କର ବିବାହ ହେଉଥିଲା, ଯେଉଁଠାରେ ମର୍ଯ୍ୟାଦା, ସଂସ୍କାର ଓ ଭକ୍ତି ମିଶି ଏକ ଅଦ୍ଭୁତ ସମ୍ପର୍କ ଗଢ଼ି ଉଠିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.